ନୂଆପଡ଼ା ପୋଲିସ୍ ଦ୍ୱାରା ମୋବାଇଲ ଫେରସ୍ତ ମେଳା ମାଧ୍ୟମରେ 104ଟି ଚୋରା ମୋବାଇଲ ଫେରସ୍ତ ହେଲା। ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ରଙ୍କ ନେତୃତ୍ୱରେ ପରିଚାଳିତ ଅପରେସନ ଶୁଦ୍ଧି ମାଧ୍ୟମରେ ଜିଲ୍ଲା ପୋଲିସକୁ ଆଉ ଏକ ବିରାଟ ସଫଳତା ମିଳିଛି। ଜିଲ୍ଲାରେ ବିଗତ ଦିନମାନଙ୍କରେ ଚୋରି ହୋଇଥିବା କିମ୍ବା ହଜି ଯାଇଥିବା 104ଟି ମୋବାଇଲ ପୁନରୁଦ୍ଧାର କରିବାରେ ସକ୍ଷମ ହୋଇଛି ନୂଆପଡ଼ା ପୋଲିସ। ଏଥିପାଇଁ ଜିଲ୍ଲାର ସମସ୍ତ 9ଟି ଥାନାରେ ମୋଟ 20ଟି ଦଳ ଗଢ଼ି ଏହି ପୁନଃ ଉଦ୍ଧାର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ସମସ୍ତଙ୍କ 48 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ 104ଟି ମୋବାଇଲ ଉଦ୍ଧାର ହୋଇଥିଲା। ଏହାକୁ ସେମାନଙ୍କ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିବା ପାଇଁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର ମୋବାଇଲ ଫେରସ୍ତ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ଅଧ୍ୟକ୍ଷତା କରି ଏସ୍ପି କହିଲେ ଯେ ଜିଲ୍ଲା ପୋଲିସ ବହୁ ନିଷ୍ଠାର ସହିତ ପ୍ରଚେଷ୍ଟା କରି ଏହି 104ଟି ମୋବାଇଲ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଏସବୁର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଜିଲ୍ଲାର ବିଭିନ୍ନ ଥାନାରେ ପ୍ରାୟ 150ଟି ମୋବାଇଲ ଚୋରି ଏବଂ ହଜି ଯାଇଥିବା କେସ୍ ଦାୟର ହୋଇଥିଲା। ସେଥିରୁ ଖରିଆର ଥାନା ଅଞ୍ଚଳରୁ 43ଟି, ନୂଆପଡ଼ାରୁ 19ଟି, ସିନାପାଲିରୁ 16ଟି ଏବଂ ବୋଡେନ ଥାନା ଦ୍ୱାରା 11ଟି ମୋବାଇଲ ଉଦ୍ଧାର ହୋଇଛି। ଯଦି କାହାର ମୋବାଇଲ ଚୋରି କିମ୍ବା ହଜିଯାଇଛି, ତାହେଲେ ବ୍ୟସ୍ତ ନ ହୋଇ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ। ଏହାକୁ ପୋଲିସ ନିଶ୍ଚିତ ଭାବେ ଟ୍ରାକ୍ କରି ଉଦ୍ଧାର କରିପାରିବ। 9438916862ରେ ନିଜର ତଥା ମୋବାଇଲର ସମସ୍ତ ସୂଚନା ଦେଇ ଅଭିଯୋଗ ଦାୟର କରିପାରିବେ। ନିଜର ହଜି ଯାଇଥିବା ମୋବାଇଲକୁ ଆଉ ଥରେ କେବେ ଫେରି ପାଇବାର ଆଶା ରଖିନଥିବା ବ୍ୟକ୍ତିମାନେ ଏସ୍ପିଙ୍କ ହାତରୁ ତାହା ଗ୍ରହଣ କରି ଖୁସିରେ ଅଧୀର ହୋଇଯାଇଥିଲେ। ଆଜିର ଏହି ମେଳାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରଞ୍ଜିତ କୁମାର ନାୟକ, ନୂଆପଡ଼ା ଥାନା ଅଧିକାରୀ ଗଙ୍ଗାଧର ମେହେର, ଜୋଙ୍କ ଥାନା ଅଧିକାରୀ ପ୍ରଦୀପ କୁମାର ଧରୁଆ ଏବଂ ପୋଲିସ ବିଭାଗର ଅନ୍ୟାନ୍ୟ ଅଧିକାରୀ ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ନୂଆପଡ଼ା ପୋଲିସ 104ଟା ମୋବାଇଲ ଖୋଜିକି ଦେଇଛନ୍ତି, ଆଜି ବହୁତ ଖୁସି ଲାଗୁଛି।
କେବେ ଆପଣଙ୍କର ଫୋନ୍ ହଜିଗଲା?
25/12/2024 ମୁଁ ଧାନ ମଣ୍ଡିକୁ ଧାନ ବିକ୍ରି କରିବା ପାଇଁ ଯାଇଥିଲି।
पहले तो मैं एसपी सर का धन्यवाद देना चाहूँगा, क्योंकि ये leader, a true leader who shows. So thank you, sir. First of all, I would like to give thanks to Honorable SP sir and whole entire Nuapada Police Department. बस मैं एक ही चीज़ यहाँ पे बोलना चाहूँगा सर, जब मोबाइल मिसिंग होता है तो बहुत सारे मोबाइल जो दुकान वाले रहते हैं, वो लोग डाटा को फॉर्मेट कर देते हैं। तो आज के दिन मैं यही आपसे रिक्वेस्ट करूँगा कि those who are deleting the data without knowing whether the person is right or wrong, you should take immediate action against them, sir. ये एक रिक्वेस्ट है सर, बहुत सारा डाटा डिलीट कर देते हैं। Again sir, once again thank you, thank you so much, sir.
Thank you. Sanjay Kumar Sahu, Sanjay Kumar Sahu, Sinapali.
ଜାଣି ମୁଁ ଦୁଇଥର ଗଲି ଆଉ କହିଲି ଯେ ମୋର ସବୁ ଡକୁମେଣ୍ଟସ୍ ଅଛି ସେଠି, ପାଠ ଗୁଡ଼ାକ ଅଛି, ମୁଁ କେମିତି କରିବି ସାର୍? ସାର୍ କହିଲେ, ଧୈର୍ଯ୍ୟ ଧର ଦିଦି, ନୂଆପଡ଼ା ହେଡ଼କ୍ୱାର୍ଟରରୁ ଫୋନ୍ ଆସିବ ଆଉ ଧୀରେ ଧୀରେ ମିଳିବ ତମର ଫୋନ୍, ତମେ ଚିନ୍ତା କରନି କହିଲେ। ମୁଁ ଧୈର୍ଯ୍ୟ ହରା ହେଇଯାଇଥିଲି, ମୁଁ ମିଳିବ କି ନାହିଁ ବୋଲି କେବେ ଭାବିନଥିଲି। କିନ୍ତୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ପୋଲିସ ଷ୍ଟେସନକୁ ମୋର ଧନ୍ୟବାଦ ଆଉ ସମସ୍ତଙ୍କୁ, ପୋଲିସମାନଙ୍କୁ ମୋର ନମସ୍କାର। ଆଉ ମୋର ଫୋନ୍ ମିଳି ଯାଇଥିବାରୁ ବହୁତ ଖୁସି ଆଉ ସମସ୍ତଙ୍କୁ ଆଉ ଥରେ ମୋର ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ।
ଏତେ ଦିନ ବିନା
ଆଉ ଯାହା ଅଛି, ଯଦି ଏଇଠିକି ଆସିବେ ଆମେ ଦେଇପାରିବୁ, ନାହିଁ ତ ନିୟରେଷ୍ଟ ପୋଲିସ ଷ୍ଟେସନ ଆପଣମାନେ ଯିବେ, ସେଠି ଥାନାରେ, ଯେଉଁ ଥାନାରେ ରିପୋର୍ଟ କରିଥିଲେ ସେଇ ଥାନାରେ ହିଁ ଆପଣଙ୍କୁ ମିଳିଯିବ।
ସେ ଆମେ ବିଭିନ୍ନ ଜାଗାରେ ଆମେ ମୋବାଇଲ ଫୋନ୍ ଟୋଟାଲ ମୋର୍ ଦେନ୍ 24 ସେ ତାଙ୍କର ରାଇଟଫୁଲ୍ ଓନରକୁ ଏବେ ଆମେ ଦେଉଛୁ। ଆଜି ଗୋଟେ ମୋବାଇଲ ନମ୍ବର ବି ଏବେ ସମସ୍ତଙ୍କୁ ଆମେ ଦେଉଛୁ। ନୂଆପଡ଼ାରେ କେଉଁଠି ବି ମୋବାଇଲ ହଜିବ ତ ସେଇ ମୋବାଇଲ ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ମେସେଜ୍ କରିବେ, ଇମିଡ଼ିଏଟଲି ଆପଣଙ୍କର ଫୋନ୍ ଆମେ ଟ୍ରେସ୍ କରିକି ଆପଣଙ୍କ ରାଇଟଫୁଲ୍ ଓନରକୁ ଆମେ ଦେବୁ। ସୋ ୱେନେଭର ଆପଣ ମୋବାଇଲ ଲାଷ୍ଟ ଆୱାର ମିସିଂ ହେବ ତ କାଇଣ୍ଡଲି ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଆପଣ ପରାମର୍ଶ ନେଇକି, ତାଙ୍କ ପରାମର୍ଶ ନେଇକି କମ୍ପ୍ଲେଣ୍ଟ କରନ୍ତୁ। और CEIR portal ଅଛି, Central Equipment Identity Register portal ଅଛି, ସେଇଟା ଆପଣ କମ୍ପ୍ଲେଣ୍ଟ ଲଜ୍ କରନ୍ତୁ। ଇମିଡ଼ିଏଟଲି ଆପଣଙ୍କର ମୋବାଇଲ ଫୋନ୍ ବ୍ଲକ୍ ହେବ, ସୋ that ଚୋରମାନେ ଆପଣଙ୍କର ଫୋନ୍ ୟୁଜ୍ କରିପାରିବେ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।